ପଂଚାୟତ ସମିତି କାର୍ଯ୍ୟାଳୟ ପରିସରରେ ପଞ୍ଚମ ସ୍ତରୀୟ ପଂଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆଳି ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ କେଶରୀ ଦେବ, ରାଜକନିକା ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ା, କନକ ତହସିଲଦାର କନିକା ତହସିଲଦାର ଅଶୋକ କୁମାର ଦେହୁରୀ, ପଂଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ବ୍ଲକରେ ରହିଥିବା 29ଟି ମହାପଞ୍ଚାୟତର 29 ଜଣ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା, ରାଜକନିକା ବ୍ଲକର ସମସ୍ତ ବିଭାଗର ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଜକନିକା ବ୍ଲକର ଅନେକଗୁଡ଼ିଏ ସମସ୍ୟାଗୁଡ଼ିକ ଯଥା ରାସନ କାର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ରାସନ ସାମଗ୍ରୀ ଠିକ୍ ଭାବେ ମିଳୁନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତାରୁ ବାଦ୍ ପଡ଼ିଛନ୍ତି। ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ସରକାରୀ ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଖାଲି ପଦବୀଗୁଡ଼ିକ ପଡ଼ି ରହିଛି। ପୂରଣ ନିମନ୍ତେ ଶିକ୍ଷା କ୍ଷେତ୍ରରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ, କର୍ମଚାରୀ ପଦବୀ, ଡାକ୍ତରଖାନାରେ ବେଡ୍ର ଅଭାବ, ଔଷଧ ଠିକ୍ଠାକ୍ ନିରାମୟ ଏବଂ ନିଦାନରେ ମହଜୁଦ ନାହିଁ, ରୋଗୀମାନେ ପାଇପାରୁନାହାନ୍ତି। ଗ୍ରାମାଞ୍ଚଳରେ ପାନୀୟ ଜଳର ସଙ୍କଟ ଦେଖାଯାଇଛି। ନଳକୂପ ବା ଟ୍ୟୁବୱେଲ୍ ଅଚଳ ଅଥବା ଖରାପ ହୋଇଛି। କିଛି କିଛି ବିଦ୍ୟାଳୟରେ ଶ୍ରେଣୀଗୃହଗୁଡ଼ିକ ଭଗ୍ନାବସ୍ଥା ଦେଖିବାକୁ ମିଳୁଛି। ରାସ୍ତାଘାଟ ଏବେ ମରଣ ଯନ୍ତା ପାଲଟିଛି। ଏସବୁ ପ୍ରସଙ୍ଗରେ ଆଲୋଚନା କରାଯାଇ ପେଗରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ସିକୋ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ପ୍ରମୁଖ ବିଧାୟକ ଏବଂ ସାଂସଦଙ୍କ ପ୍ରତିନିଧି, ରାଜକନିକା ବ୍ଲକ ବିଡିଓ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ, ରାଜକନିକା ବ୍ଲକ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ, ମଣ୍ଡଳ ଶିକ୍ଷା ଉପ ଅଧିକାରିଣୀ, ପ୍ରମୁଖ ବିଭାଗୀୟ କର୍ମଚାରୀମାନଙ୍କୁ ପ୍ରଶ୍ନ ପଚାରିଥିଲେ। ଏମ୍ପିଙ୍କ ପ୍ରତିନିଧି ବସନ୍ତ କୁମାର ବିଶ୍ୱାଳ ସରକାରଙ୍କ ପାଖରେ ଜନତାଙ୍କ ପ୍ରସ୍ତାବ ରଖିବେ ବୋଲି ମତ ରଖିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟିରେ।